Friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଦେଖନ୍ତୁ, ସମୟ ହେଇଗଲାଣି ଏବେ 10ଟା 45 ହେଲାଣି। ଆଉ ଆଜି ସକାଳୁ ଡିସ୍ପେନ୍ସରୀ ଯାଇଥିଲି, ସେଇଥିପାଇଁ ଟିକେ ଟାଇମ୍ ହେଇଗଲା। ଡିସ୍ପେନ୍ସରୀରୁ ଆସିଲା ପରେ ନ ଗାଧେଇଲେ ଭଲ ଲାଗିବନି। ଆସିଲା ପରେ ସିଧା ବାଥରୁମ୍ରେ ପଶିକି ଗାଧେଇଲି। ଆଉ ଆଜିକାଲି କୋରୋନା ପାଇଁ ଯେଉଁ ଡର ନା, କୁଆଡ଼େ ଗଲା ମାନେ ବାହାରକୁ ଆସିଲେ ସିଧା ବାଥରୁମ୍କୁ ବସିକିରି ଗାଧେଇବାକୁ ପଡ଼ୁଛି, ନହେଲେ ଭଲ ବି ଲାଗେନି। ଏବେ ପୂଜା ଫୂଜା ସାରିକିରି ଏବେ ଆସିଲି ଜଷ୍ଟ ରୋଷେଇ ପାଇଁ। ଆଜି କ'ଣ ରୋଷେଇ କରିବି ଏବେ ଯାଏଁ ଚିନ୍ତା ନାଇଁ କରିନି। ରୁଟି କରିବି ଭାବୁଛି, ରୁଟି କରିବି ଆଉ ତା ସାଙ୍ଗରେ ଆଉ କ'ଣ କରିବି ଦେଖିବି। ଆଉ ଏବେ ଖରା ଟିକେ ଆସିଲାଣି, ଯାଉଛି କପଡ଼ା ସବୁ ଯେଉଁ ଅଛି ସେଡ୍ ତଳେ ତାକୁ ପକେଇଦେବି ଖରାରେ, ସେ ବି ଶୁଖିଯିବ ଟିକେ। ଆଉ ନହେଲେ ଶୁଖୁନି ମୋଟେ, ମେଘୁଆ ରହୁଛି ପାଗ, ପାଗ ଭଲ ନାହିଁ, ବେଶୀ ଖରା ରହୁନି। ଆଉ ଚାଲ, ମୁଁ କପଡ଼ା ଶୁଖେଇକିରି ଆସେ, ତାପରେ ପୁଣି ଅନ୍ୟ କାମ। ଆଉ ଫ୍ରେଣ୍ଡସ୍, ବାହାରେ କପଡ଼ା ଶୁଖେଇ ଦେଇକିରି ପୁଣି ଆସିଲି ରୋଷେଇ ଘରକୁ। ଟିକେ ଟାଇମ୍ ଯେହେତୁ ଥିଲା ସେଇଥିପାଇଁ। ଆଉ ଉର୍ଲି ସଜେଇବା ନା ମୋତେ ବହୁତ ଭଲ ବି ଲାଗେ। ଆଉ ଡେଲି ଏବେ ମିଳୁଛି ଗେଣ୍ଡୁ ଫୁଲ ପକାଇ ଦେଉଛି। ଆଉ ଯେଉଁ ସିଜନରେ ଯେଉଁ ଫୁଲ ମିଳିଲା ନା, ମୋତେ ଟିକେ ଭଲ ଲାଗେ ସେଇଟା। ମାନେ ହଲ୍ରେ ହଉ କି କେଉଁଠି ଗୋଟେ ରଖିଥିଲେ ନା ଉର୍ଲିଟା, ସେଇଟା ଭଲ ଲାଗେ। ସେଇଥିପାଇଁ ମୁଁ ମାନେ ଗୋଟେ ଦୁଇ ଦିନ ଡେଲି ନହେଲେ ବି ଦିନେ ଦୁଇ ଦିନ ଛାଡ଼ିକିରି ମୁଁ ତାକୁ ଫୁଲ ଚେଞ୍ଜ କରିଦିଏ। ଆଉ ସେଇଟା ଗୋଟେ ମୋର ସଉକ ବି, ମୋତେ ଭଲ ଲାଗେ ସେଇଟା ବି। ଆଉ ତାପରେ ରୋଷେଇ ପାଇଁ ଆସିଲା ବେଳକୁ ଚିନ୍ତା ଯେ ମୁଁ କ'ଣ ରୋଷେଇ କରିବି। ଆଉ ରୁଟି କରିବା ଲାଗି ଭାବିଲି, ସେଇଥିପାଇଁ ରୁଟି ମାନେ ଅଟା ଫଟା ଚକଟି ଦେଇଛି। ଆଉ ତରକାରୀ ବି ରୁଟି ସାଙ୍ଗରେ କ'ଣ କରିବି? ଆଉ ଡାଲି ସାଙ୍ଗରେ, ଭାତ ସାଙ୍ଗରେ କ'ଣ ହୁଏ ନା, ଡାଲି ଟିକେ କରିଦିଅ, ଭଜା ଟିକେ କରିଦିଅ, ଚଳିଯିବ। କିନ୍ତୁ ରୁଟି ପାଇଁ ସେଇଟା ବି ଚିନ୍ତା କରିବାକୁ ପଡ଼େ। ଆଉ ଆଙ୍କୁ ମିକ୍ସଡ ମାନେ ସବଜିଟା ତାଙ୍କୁ ଟିକେ ଭଲ ଲାଗେ, ସେଇଥିପାଇଁ ମୁଁ ମାନେ କୋବି, ଗାଜର ଆଉ ମଟର ସବୁ, ଆଳୁ ଏମିତି ମିଶେଇକିରି କାଟି ଦେଇଥିଲି ସବୁ। ଆଉ ମସଲା ବାଟିକିରି ମାନେ କଷି ଦେଇଥିଲି। ଆଉ ଆଗ ମୁଁ ବି ସେମିତି ମସଲା ବାଟିକିରି ଅଦା ରସୁଣ ପେଷ୍ଟ ଫ୍ରିଜରେ ରଖି ଦେଉଥିଲି, ମାନେ ଥରେ ବାଟିଦେଲେ 8-10 ଦିନ ଯାଏ ଭାରି। କିନ୍ତୁ ଏବେ ଆଦତ ହେଇଛି ନା, ଯେଉଁ ଦିନର ସେଇଦିନ ଫ୍ରେଶ୍ ବାଟିକିରି ପକାଉଛି। ଆଉ ସେଇଟା ମୁଡ଼୍ ଉପର କଥା, କେତେବେଳେ କେଉଁଟା ମୁଡ଼୍ ହୁଏ। ଏବେ କ'ଣ କରୁଛି, ରସୁଣ ଛଡ଼େଇକିରି ଫ୍ରିଜରେ ରଖିଦିଏ, କିନ୍ତୁ ଫ୍ରେଶ୍ ମସଲା ବାଟିକିରି ପକାଏ। ମୋତେ ତା ବାସ୍ନାଟା ଭଲ ଲାଗେ ଫ୍ରେଶ୍ ମସଲାର। ଆଉ ସେଇଥିପାଇଁ ସବୁ ଦେଇକିରି କଷିକିରି ମୁଁ ତରକାରୀ କରିଦେଇଥିଲି। ଆଉ ରୁଟି କ'ଣ କରିବି ଭାବିକିରି ପରଟା କରିଦେଇ ମାନେ କରିଥିଲି ପରଟା, ଆଉ ତାପରେ ସାଲାଡ଼ କାଟିକିରି ଦେଇ ଦେଉଥିଲି। ଆଉ ଯେଉଁଦିନ ଅଳସ ଲାଗିବ, ଗୋଟେ ତରକାରୀ ହେଲା ମାନେ ପରଟା କି ରୁଟି କରିଦିଅ, ସାଲାଡ଼ ଟିକେ କାଟିକିରି ଦେଇଦିଅ, ହେଇଯିବ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ଫ୍ରେଣ୍ଡସ୍ ଟିକେ ସେୟାର କରିଦିଅନ୍ତୁ, ତାକି ସେମାନେ ବି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏ ମୋ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ଫ୍ରେଣ୍ଡ, ଯଦି ନୂଆ ହେଇଥିବେ ନା, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ ରୋଷେଇ ବି ସରିଗଲା। ଆଉ ଖାଲି ଆଙ୍କ ପାଇଁ ହିଁ ମୁଁ ପରଟା କରିକିରି ମାନେ ଦେଇ ଦେଇଥିଲି। ଆଉ ଆମ ପାଇଁ ପରେ ମାନେ ଖାଇଲା ବେଳକୁ କରିଥିଲି, କାହିଁକିନା ଥଣ୍ଡା ହେଇଗଲେ ଭଲ ବି ଲାଗେନି ନା। ଆଉ ଶୀତ ହେଉନଥିଲା, ଏଇ ଶେଷ ବେଳକୁ ଟିକେ ଶୀତ ଲାଗିଲା, ସେଇଥିପାଇଁ ପିନ୍ଧିକିରି ଜ୍ୟାକେଟ୍ ଯାଇଥିଲି କ୍ୟାରେଜ୍ ଦେଇ। ଗୁଡ଼ିଆ ନାହିଁ ନା ଏଠି। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ଟିକେ ଖରାରେ ବସିଥିଲି। ଆଉ ବେଶୀ ଖରାରେ ବି ବସି ହେଉନି ଫ୍ରେଣ୍ଡସ୍, ଖରା କାଟିଲାଣି ବି ମାନେ ଦେହକୁ। ଅଳ୍ପ ଛାଇ ଖରାରେ ଏମିତି ବସିଲେ ଚଳୁଛି, କିନ୍ତୁ ପୁରା ଖରାରେ କାଟୁଛି ବି। ଅଳ୍ପ ଟାଇମ୍ ରିୟା ସାଙ୍ଗେ ମସ୍ତି କଲା ପରେ ମୁଁ ପୁଣି କପଡ଼ା ନେବାକୁ ଆସିଥିଲି, କାହିଁକିନା ଛାଇ ମଉଳିଯିବ, ପୁଣି ଛାଇ ମାନେ ହେଇଯିବ, ଖରା ମଉଳିବ, ସେଇଥିପାଇଁ କପଡ଼ା ଫପଡ଼ା ନେଇଗଲି। ଆଉ ଥରେ ଥରେ ଖାଇ ଖୁଆକିରି ଯେତେବେଳେ ନେବାକୁ ଆସେ, ବାହାରେ ଏତେ ଚଢ଼େଇ ଏତେ ଇଏ ନା, ଏତେ ବଢ଼ିଆ ଲାଗେ ବାହାର ଆଟମୋସ୍ଫିୟର। ମାନେ ମୁଁ ଆଙ୍କୁ କହେ, ମୁଁ ଯେବେଠୁ ଟ୍ରାନ୍ସଫର୍ ହେଇକିରି ଯିବା ନା, ରିଟାୟାର୍ଡ଼ ହେଲା ପରେ ଆମେ ଓଡ଼ିଶା ଗଲେ ବି ନା, ଏଇଟା ସବୁ ମୁଁ ବହୁତ ମିସ୍ କରିବି। ଆଉ ଯେଉଁ ବାହାରର ଯେଉଁ ମାନେ ଭେରାଇଟି ଅଫ୍ ଚଢ଼େଇ ଆଉ ବାହାରର ବହୁତ ପ୍ରକାର ଫ୍ରେଶ୍ ପରିବା, ଆଉ ବାହାରେ ଏତେ ବଡ଼ ବଡ଼ ଅଗଣା ଥାଇକିରି ମୁଁ ସେଇଟା ନିଶ୍ଚୟ ନିଶ୍ଚୟ ମିସ୍ କରିବାଟା କରିବି। ଆଉ ମୁଁ ଅନୁଗୁଳ ଗଲେ ବି ଏଇ ଶାନ୍ତି ପାଇବିନି ମୁଁ। ଆଉ ସେଠାରୁ ବାହାରେ ମୁଁ ମାନେ ଗଛ ଫଛରେ ସେଇ ଟାଇମ୍ରେ ଟିକେ ଫୋନ୍ରେ କଥା ହେଇକିରି ମୁଁ ଟିକେ ପାଣି ବି ଦେଇ ଦେଇଥିଲି। ଆଉ ଏବେ ତ ଏଇ ମାନେ ଫୁଲ ପାଇଁ ଟିକେ ଇଚ୍ଛା ହେଉଛି ପାଣି ଦେବା ପାଇଁ। ଆଉ ଇଏ ଡ୍ୟୁଟିରୁ ଆସିଲେ କହିବେ, ପାଣିରେ ଏତେ କାହିଁ ଦେଉଛୁ, ସେ ତ ଗଛ ମରିଯିବ। ସେଇଥିପାଇଁ ବହୁତ ଟାଇମ୍ ମୁଁ ଚେଷ୍ଟା କରି ଆସିବା ଆଗରୁ ହିଁ ପାଣି ଦେଇ ଦେଇଥାଏ। ଅଳ୍ପ ହଉ ପଛେ ମୁଁ ପାଣି ଆସିବା ଆଗରୁ ଦେଇଦିଏ। ଆଉ ରିୟା ଏବେ ଏବେ ଖେଳି ଯାଉଛି କେତେଦିନ।
ଆଉ ତାର ଏବେ 2-4 ଦିନ ହେଲା ବି ଯାଉନି, ତା ସାଙ୍ଗ ନାହିଁ ସୃଷ୍ଟି, ସେ ଯାଇଛି କୁଆଡ଼େ ଗାଁକୁ ଯାଇଛନ୍ତି ବୋଲି ସେ ନାହିଁ, ଯାଉନି ଖେଳି, ଘରେ ଅଛି। ଆଉ ମୁଁ ପାଣି ଫାଣି ଦେଇ ସାରିଲା ପରେ ପୁଣି ତ ସେ ଯେଉଁ କପଡ଼ା ଗଦା କରିଥିଲି ନା, ତାକୁ ପୁଣି ଫୋଲ୍ଡ କରିବାର ଅଛି। ଆଉ ମୁଁ ଫୋଲ୍ଡ କଲି ମାନେ ବସିକିରି ମାନେ ମୋତେ ଟାଇମ୍ ବି ଲାଗିବ ଫୋଲ୍ଡ କରିବା ପାଇଁ, ଆଉ ନିଜେ ହିଁ କରିବାକୁ ପଡ଼ିବ, କିଏ ତ ସାହାଯ୍ୟ କରିବାକୁ ବି ନାହାନ୍ତି। ଆଉ ସେ ମୋ ଦୁଇ ଝିଅ ଯାକ ନା ବିଲକୁଲ କିଛି ସାହାଯ୍ୟ ବି କରନ୍ତିନି, ସେ ବସିକିରି ସେଠି ଗପିବେ ପଛେ କିଏ ଗୋଟେ ଫୋଲ୍ଡ କରିବେନି। ମୁଁ ମୋର ସବୁ ମାନେ ଆଜି ବେଡ଼ରୁମ୍କୁ ନେଇଯାଇଥିଲି, ଆଉ ବେଡ଼ରୁମ୍ରେ ବସିକିରି ଗୀତ ଶୁଣି ଶୁଣିକିରି ମୁଁ ଫୋଲ୍ଡ କରିଥିଲି, ଟିକେ ଟାଇମ୍ ପାସ୍। ଆଉ ରିୟାକୁ ବି କହିଦେଇଥିଲି ଆସିବୁ, ମାନେ ତା ମୁଣ୍ଡ କୁଣ୍ଡେଇ ଦେବି, ତା ମୁଣ୍ଡ ସଫା କରିଛି, ପୁରା ଜଟ ହେଇକିରି ମୁଣ୍ଡ ଅଛି, ସେ ନ କହିଲେ ମାନେ 4 ଦିନ ଯାକେ ବି ମୁଣ୍ଡରେ ପାନିଆ ବି ବଜେଇବନି, ଆଉ ସେ ଆହୁରି ଜଟ ହେଇଯିବ। ଆଉ ଯେତିକି କପଡ଼ା ଫୋଲ୍ଡ କରିବା ପାଇଁ ମାନେ ଥିଲା ନା, ସବୁ ଫୋଲ୍ଡ କର, ପୁଣି ଯେଉଁଠି ଯେଉଁଟା ରଖ, ସେଇଟା ତ ଡେଲି କାମ, ସେ ତା ସେଠରୁ ଆପଣଙ୍କୁ ବର୍ତ୍ତି ବି ପାରିବେନି। କ'ଣ କରୁଥିଲୁ?
କପଡ଼ା ରଖିବି ନା।
ହୁଁ।
କପଡ଼ା।
ନେ ରଖ, ଧର, ସାଇଜରେ ରଖ।
ରଖୁଛି, ତୁ ଯା।
ସେ ଜ୍ୟାକେଟ୍ ଦେ ମୋତେ, ସଫା କରିବି। ଆରେ ସେ ସ୍ୱେଟର ଦେଲି ନା ସଫା କରିକିରି ଏବେ। ମୁଁ ଆଇରନ୍ କରିକିରି ଆସୁଛି, ତାପରେ ଆସେ ମୁଣ୍ଡ ଜଟ ଛଡ଼େଇଦେବି। ମୁଁ ଯାଉଛି ଆଇରନ୍ କରିବି ପ୍ୟାଣ୍ଟ ସାର୍ଟ ଦୁଇଟା। କେତେ ଦିନ ହେଲା ଆଦତ କରିଛି, ଯେଉଁ ଦିନ କପଡ଼ା ସେଇଦିନ ଆଇରନ୍ କରିଦେଉଛି। ଆଉ ସେ ବାସ୍କେଟ୍ ରଖିବି କାହିଁକି, ବଢ଼ିଲେ ପୁଣି ମୋତେ ଏକା ସବୁ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ରୁଲ୍ କରିଛି, ଯେଉଁଦିନ ଯେତିକି ପ୍ୟାଣ୍ଟ ସାର୍ଟ ବାହାରିଲା, ଯାହା କପଡ଼ା ବାହାରିଲା, ସେଇଦିନ ହିଁ ଆଇରନ୍ କରିଦେବି, ସରିଲା, ସେ ଟେନସନ୍ ନାହିଁ। ସେ ବାସ୍କେଟ୍ ଯାଇ ମୁଁ ଆଉ କପଡ଼ା ନଉନି। ଆଉ ଫ୍ରେଣ୍ଡସ୍, ଭାବୁଥିବେ ସେ ସେମ୍ ପ୍ୟାଣ୍ଟ ସାର୍ଟ ସବୁଦିନ ଆଇରନ୍ କରୁଛନ୍ତି ବୋଲିକିରି, କିନ୍ତୁ ଏଇଟା ଆଙ୍କର ଡ୍ୟୁଟି ପ୍ୟାଣ୍ଟ ସାର୍ଟ। ଏଇଟା ପ୍ଲାଣ୍ଟକୁ ଗଲାବେଳକୁ ଏଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକିରି ଯିବାକୁ ପଡ଼େ, ଯେମିତି ସ୍କୁଲ ଡ୍ରେସ୍ ଭଳିଆ ନା, ଆଙ୍କ ପ୍ୟାଣ୍ଟ ସାର୍ଟ ବି ଡିପାର୍ଟମେଣ୍ଟରୁ ମିଳିଯାଏ ଆମର ବିରୁ। ଆଉ ସେଇଟା ହିଁ କରିବାକୁ ପଡ଼ିବ, ଆଉ ସେଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିବାକୁ ଯିବାକୁ ପଡ଼ିବ। ସମସ୍ତେ ମାନେ ପ୍ଲାଣ୍ଟ ଯାକର ଯେତେ ଏମ୍ପ୍ଲୟି ନା, ସମସ୍ତେ ଏଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିବେ। ଯେଉଁଥର ଯେଉଁଟା ମାନେ ମିଳିଲା, ସେଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକିରି ଯିବାକୁ ପଡ଼ିବ। ସେଇଥିପାଇଁ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ହିଁ ବାହାରୁଛି ସପ୍ତାହକୁ। ଆଉ ସକାଳ 8:30ରେ ଡ୍ୟୁଟି ଯାଇକିରି 5:30ରେ ଆସିଲା ବେଳକୁ ନା ସେ ବି ହାଲିଆ। ଆଉ ଡ୍ରେସ୍ ଚେଞ୍ଜ କରିକିରି ଆଉ କୁଆଡ଼େ ଯିବାକୁ ଏତେ ପସନ୍ଦ କରନ୍ତିନି। ଯେବେ ପରିବାପତ୍ର ଆଣିବାକୁ କି କ'ଣ କୁଆଡ଼େ ଯିବାକୁ ଥିବ ଯେ ସେଇ ଡ୍ରେସ୍ ପିନ୍ଧିକିରି ଏକା ପଳେଇବେ। ଆସିଲେ ଚେଞ୍ଜ କରିବେ, କହିବେ କେତେ ଚେଞ୍ଜ କରିବି, ପୁଣି ଯିବି। ସେଇଥିପାଇଁ ସେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଏକା ବାହାରିବ ବେଷ୍ଟ ଟାଇମ୍। ଆଉ ଆଇରନ୍ କରିସାରିଲା ପରେ ରିୟାକୁ ଡାକିଥିଲି, ମୁଣ୍ଡରେ ଆସେ, ମୁଣ୍ଡ କୁଣ୍ଡେଇ ଦେବି, ଜଟ ଛଡ଼େଇଦେବି। ମୁଣ୍ଡରେ ରୁପି ତାର ଯେତେ ମୁଣ୍ଡ ଧୋଇଲେ ବି ସେ ଯାଉନି, ସଫା କଲେ ବି ରୁପି। ତାକୁ ଡାକିଥିଲି, ଆ ମୁଣ୍ଡ ସଫା କରିଦେବି, ତୋର ଜଟ ଛଡ଼େଇଦେବି। ତାପରେ ସେ ଆସିଥିଲା କେତେ କଷ୍ଟରେ। ଏଇଟା ଓଦାଟା।
କୋଉଟା?
ଏଇଟା।
ଆରେ, ମୋ ହାତରୁ ପାଣି ଲାଗିଲା।
ଏଇଟା ପୁରା ଓଦା ଅଛି।
ନା, ମୋ ହାତରୁ ପାଣି ଲାଗିଲା, ମୋ ହାତ।
ଆର ପାଣି କାଇଁ ବ୍ଲାକ୍ଟା?
ଏମିତି ବାହାର କର।
କଣଟା ଟ୍ୟାପଟା ରଖୁନୁ ଗୁଡ଼େ, ତୁ କେତେ ଟାଇମ୍ ଟ୍ୟାପ୍ ଧରିକିରି ବସୁଛୁ କହିଲୁ? ହଁ, ସେ ଭଲ କି ଟ୍ୟାପ୍ ଧରିବାଟା ସବୁବେଳେ? ରୁପିରେ ବାହାରି ଯାଉ ସବୁ। ଯା ଯା ଯା, କିଏ କୁଣ୍ଡେଇ ଦବ ଦେଖି।
ବାହାରି ସବୁ।
ଆସେ। ହଁ ଆ ଏ ଆସେ ବୋ। ବେଶୀ ଫୁଟାଣି ଶାଶୁ ବୁଢ଼ୀର। ତୁ ଟ୍ୟାପଟା ବନ୍ଦ କଲୁ ମୋର। ମୋ ଟ୍ୟାପଟା ରଖିଦେ ଏଠି ନେଇକିରି।
ଏଇ ଡ୍ରଇଂ ହବାରେ କଣଟା ଭାବିନ କରିବି।
ନାଇଁ, ଡ୍ରଇଂ କରିବା ଦରକାର ନାହିଁ।
କରିବା ଦରକାର ନାହିଁ, ଭଲ।
ଡ୍ରଇଂ କରିବା ଦରକାର ନାହିଁ, ଭଲ କଣ ଦରକାର ଏକା ନାହିଁ।
ତୁ କ୍ୱେଶ୍ଚନ କାହିଁକି ପଚାରୁଛୁ?
ଆଉ ତୁ ତ ଅଧା ବୋତଲ ସାରି ଦଉଛୁ, ଏଠି କିଛି ଲାଭ ନାହିଁ।
ମୁଁ ଥୋଡ଼ିଆ ଦେଖିଛି ଭିତରେ କେତେ ସରିଲା ବୋଲି।
ତୁ ଅଧା ବୋତଲ ଢାଳି ଦଉଛୁ, ଜାଣ ମୁଁ ଛଡ଼େଇଦେବି ବୋଲେ ଶୁଣୁନୁ।
ମତେ କହିଲି ନା ଆଣି ଛଡ଼େଇ ଦେବି ବୋଲିକିରି।
ଶୁଣୁନି।
ଶୁଣୁନ। ଦେଖା।
କାଲଟାରେ ପେଟିଟା ତ।
ସିଧା ଦେଖା, ରଖ ତା ପାଇଁ ନିଅ, ଦେଖା ମତେ। କୋଉଠି ରାମ୍ପିଲି? ଏଇ ଆଡୁ ରାମ୍ପିଦେଲି। ହଁ? କୋଉ ଆଡୁ ରାମ୍ପିଲି କହ। କି ଗୀତ ଶୁଣୁଛୁ କିଲୋ?
ଗୀତ ଶୁଣୁଛି।
ଆଉ?
ଗୀତ ଶୁଣୁଛି।
କି ଗୀତ ହେଟା?
ଗୀତଟା କି ଗୀତ କେମିତି ନା କହିବି?
ମଟର ଟିକେ ଚାପିଦେବି। ଫ୍ରେଣ୍ଡ, ସେଇଟା ଦେଖନ୍ତୁ କେମିତି ହେଇଛି। ଏମିତି ଥିଲା ଦୁଇଟା ଯାକ ଏକା, ମାନେ ଗୋଟେ ସେଟ୍ର ଏଇଟା ଦୁଇଟା। ୟାର ଯେଉଁ ସ୍ୟାଣ୍ଡୱିଚ୍ ବେସ୍ ଏମିତି ଏମିତି ଥିଲା ନା, ସ୍ୟାଣ୍ଡୱିଚ୍ ବେସ୍ ୟାର ବାହାରିଗଲା ଦେଖନ୍ତୁ। ସେଇଥିପାଇଁ ଭିତରଟା ଯେତେ ସଫା କଲେ ବି ଏମିତି ହେଇକିରି ହିଁ ଅଛି। ଦେଖ, ଏଇ କେତେଦିନ ତଳେ ଏଇଟା ବାହାରିଗଲା। ଆଉ କହୁଛନ୍ତି ଯଦି କିଛି ବିନା କିଛି ଦେଇକିରି ସେମିତି ଯଦି ଚୁଲିରେ ବସେଇଦେଲେ ଆସ୍ତେ ଆସ୍ତେ ବାହାରିଯିବ ବୋଲି କହୁଥିଲେ। ମୋତେ ଜଣା ନଥିଲା। ଆଉ ହେଇଗଲାଣି 8-9 ବର୍ଷ ହେଇଗଲାଣି। ଆଉ ଡେଲି ତ ୟୁଜ୍ ହେଉଛି ଚା ପାଇଁ, ସେଇଟା ବାହାରିଗଲା। ଏଇଟା ଦେଖନ୍ତୁ, ଭଲ ଲାଗିଲାନି, ବାହାରିଗଲା, ଖରାପ ହେଇଗଲା ମୋର ବୋଲି, କିନ୍ତୁ କାମ ଚଳୁଛି, ଏବେ ବି ଚା ହେଉଛି ଏଠିରେ। ଗୁଡୁ, ତୁ କ୍ଷୀର ବି ପିଇଦେବୁ। ନାଇଁ, ମୁଁ ଆଣିଛି, ଧୋଇନି, କାଢ଼ିନି ଏଟା ଜରି। ହଉ, ଏ ପେଟିଟା ଆଣ ହେଲେ ମୁଁ ଢାଳିଦେବି।
ଖାଇଲା ବେଳକୁ ଧୋଇଦବ, ଖାଇଲା ବେଳକୁ।
ମୋର ସବୁ ପରିବା ଆଉ ଫଳ ଧୋଇକିରି ରଖିବା ଅଭ୍ୟାସ, କିନ୍ତୁ କମଳାଟା ଗୋଟେ ମୁଁ ପାଗ ଧୋଇକିରି ରଖୁଥିଲି। ଧୋଇକି ରଖିଲା ମାନେ ସେ ଭିତରକୁ ପାଣି ପଶିଯିବ, କେଉଁଠି ଟିକେ କଣା ହେଲେ ବି ସେ ପାଣି ପଶିକିରି ଖରାପ ହେଇଗଲା। ସେଇଥିପାଇଁ ଏବେ ଆଉ ଧୋଇକିରି ରଖୁନି। ଆଣିଲା ମାନେ ଗୋଟେ ଛୋଟ କାର୍ଟୁନଟେ ରଖିଛି, ସେ କାର୍ଟୁନରେ ଢାଳି ଦିଏ। ଆଉ ଯେତେବେଳେ ଖାଇବାକୁ ଥିବ ସେତେବେଳକୁ ଧୋଇକିରି ଖାଇବା ପାଇଁ କୁହେ, କାହିଁକିନା ରିୟାର ମନେ ପଡ଼େନି ଧୋଇବା ପାଇଁ। ସେଇଥିପାଇଁ ତାକୁ କହିବାକୁ ପଡ଼େ ବାରମ୍ବାର, କମଳା ଖାଇବା ଆଗରୁ ଧୋଇକିରି ଖା। ତାପରେ ମୁଁ ଚା ବି ବସେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ତ ଚା ନହେଲେ ତ ବି ହେବନି। ଆଉ ଏବେ କାଲି ମାନେ 2 ଦିନ ହେଲାଣି ଆଉ କହୁଛନ୍ତି ନା ଆଉ ଚା ସନ୍ଧ୍ୟାବେଳେ ନାହିଁ, କ୍ଷୀର ପିଇବା। ଏଇଟା ଗୁରୁବାର ଦିନର ଥିଲା। ଆଉ ଦେଖନ୍ତୁ, ମାନେ ଚା ବସେଇଦେଲି, 2 ଜଣ କଦଳୀ ବିଷୟରେ ଏକା କଥା ହେଉଥିଲୁ, କାହିଁକିନା ଏବେ କଦଳୀ ଭଲ ମିଳୁଛି। ଆଉ ଏଠି ଯେହେତୁ କେଜି ଓଜନରେ କଦଳୀ ଆସେ, 2 କେଜିକୁ ମାନେ ଟିକେ ବଡ଼ ସାଇଜ୍ ହେଲା ମାନେ 14-15 ଉଠିବ, ଆଉ ଟିକେ ଛୋଟ ସାଇଜ୍ ହେଇଛି ମାନେ 16 ନହେଲେ 18 ଏମିତି ଉଠେ କେଜି ହିସାବ। ମାନେ କେଜି ଆଣିବ 30 ଟଙ୍କା, 2 କେଜି ଆଣିବ 50 ଟଙ୍କା। ସେଇଥିପାଇଁ ଯେବେ ଅଣା ହେଲେ 2 କେଜି ଅଣା ହୁଏ। ଆଉ ଶୀତ ପାଇଁ କଦଳୀଟା ଖରାପ ବି ହେଉନି, ଅନ୍ୟ ସିଜିନ୍ରେ ହେଲେ ତ ଆଜି ଆଣିଲେ କାଲିକି କଳା ପଡ଼ିଯାଏ। ଆଉ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର କହିଥିଲେ ସେ ଯେଉଁ ଲେଗିନ୍ସରେ ବାସ୍କେଟ୍ କରିବା ପାଇଁ, ମୁଁ ଚେଷ୍ଟା କରୁଛି ଲେଗିନ୍ସ, କାହିଁକିନା ପୁରୁଣା ଲେଗିନ୍ସ ମୋ ପାଖରେ ଏବେ ନାହିଁ, ମାନେ ଗୋଟେ ଦୁଇଟା ଟିକେ ପୁରୁଣା ହେଇ ଆସିଲାଣି। ମୁଁ କରିବାକୁ ଚେଷ୍ଟା କରୁଛି। ଆଉ ଯଦି ସେଇଟା ମାନେ ଚିରିବା ଦେଖିଲି, ମୁଁ ସେଇଟା ପୁଣି କରିବି, ବାସ୍କେଟ୍ କରିକି ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ।